ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଚୁନା ମାଛ ବେସର କରିବି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଏପଟେ ଦେଖନ୍ତୁ, ମାଛ ବଛା ହେଉଛି। ଏଠି ତ ଗୋଟେ ବଞ୍ଚିଛି, ସେଠି ଖାଲି ଡେଉଁଛି ମାଛଟା। ଜିଅନ୍ତା ମାଛ, ଚୁନା ମାଛ। ଏଇ ଏବେ ଏଇ ଦିନରେ ଚୁନା ମାଛ ବେଶୀ ମିଳେନି, କିନ୍ତୁ ମିଳିଯାଇଛି, ଖୁସି ଲାଗୁଛି, ପୁଣି ଜିଅନ୍ତା। ଏବେ ମୁଁ ମସଲା ସଜାଡ଼ି ଦେବି। ଜିରା, ତାପରେ ସୋରିଷ, ତାପରେ ଶୁଖିଲା ଲଙ୍କା, ପିଆଜ, ଟମାଟୋ, ରସୁଣ ସବୁ, ଅଦା। ତାପରେ ପିଆଜ କାଟିକି ଦେଇଦେଲି। ତାପରେ ଏବେ ଟମାଟୋ କାଟିକି ଦେଇଦେଲି। ତାପରେ ରସୁଣ ସବୁ ପକେଇକି ଏବେ ଭଲ ଭାବରେ ସବୁ ପକେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏବେ ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇ ଦିନେ ତ ଚୁନା ମାଛ ମିଳିବା ବହୁତ କଷ୍ଟ ନା, କିନ୍ତୁ ଯେତେବେଳେ ଦୁଆରକୁ ପଳେଇ ଆସିଲା, ସେତେବେଳେ ଗୋଟେ ଅଲଗା ପ୍ରକାର ଖୁସି ଲାଗିଲା। ଚୁନା ମାଛ ସାଙ୍ଗରେ ଏଇଟା ବଡ଼ ମାଛ ବି ରଖାହେଇଛି। ୟାର ନାଁଟା କ'ଣ ମୋର ତ ମନେ ପଡ଼ୁନି। ଏ ମାଛଟା କେବଳ ଭଜା ରହିବ, ଚୁନା ମାଛଟା ବେସର ହେବ। ଭଜା ମାଛଟା ଟିକେ ଭଲରେ ଭାଜିଲେ, କଟକଟ କରିକି ଟିକେ ଭାଜିଲେ, ତାକୁ ଲୁଣ ଲଙ୍କା ମଡ଼ିକି ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ତ ମାଛ ଭଜା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। କିନ୍ତୁ ଯେତେବେଳେ ମୁଁ ବାହା ହେଇନଥିଲି, ସେତେବେଳେ ଆମ ଘରେ ଯେତେବେଳେ ମାଛ ହୁଏ, ସେତେବେଳେ ଫାଷ୍ଟ ମାଛ ଭାଜିଲେ ମୁଁ ଖାଇବି, ତ ତାପରେ ଯାଇ ରୋଷେଇ କରିବି। କିନ୍ତୁ ଏଇଟା ଶାଶୁଘର ନା, ଫାଷ୍ଟ ଖାଇଦେଲେ ଅଇଁଠା ହେଇଯିବ, ସେଥିପାଇଁ ଟିକେ ଡର ଲାଗେ ଆଉ ଜଗିକି ରଖି ଚଳିବାକୁ ପଡ଼େ। ଆଉ ସବୁ ମାଛ ପକେଇଦେଲି। ମାଛ ଯେତେବେଳେ କଡ଼େଇ ଭଲସେ କଡ଼େଇ ତାତି ଯାଇଥିବ, ତ ତାପରେ ତେଲ ପକେଇବି। ତେଲ ତାତିଗଲା ପରେ ମାଛ ପକେଇବେ, ଦେଖିବେ ଜମା ବି କଡ଼େଇରେ ସେ ଲାଗିବନି। ମାଛ ପକଉ ପକଉ ଦେଖନ୍ତୁ ମାଛ କେମିତି ଉଠି ଯାଉଛି। ଜମା ବି ମୋର ଟିକେ ବି କଡ଼େଇରେ ଲାଗିଲାନି। ମାଛକୁ ଏପଟେ ତ ବସେଇ ଦେଇଛି। ମାଛ ଭଜା ହେଇ ଆସିଲାଣି ପ୍ରାୟ। ଟିକେ କଡ଼କଡ଼ିଆ ଭଜା ହେବ ନା, ଦେନ୍ ତାକୁ ଟିକେ ଭଲରେ ଭାଜିବା ପାଇଁ ପଡ଼ିବ। ଯଦି କଞ୍ଚା ରହିଯିବ, ସେଇଟା ମାଛଟା, ଭଜା ମାଛ ଲୁଣ ଲଙ୍କା ମଡ଼େଇ ଖାଇବା ପାଇଁ ଭଲ ଲାଗିବନି। ତେଣୁ ତାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ପଡ଼ିବ। ଏଇଟା ଭଜା ମାଛ ରହିବ ନା। ତ ହେଇଗଲାଣି ମୋର ମାଛ। ମାଛ ବାସ୍ନା ଶୁଙ୍ଘିକି ଦୁଇଟା ବିଲେଇ ପଳେଇ ଆସିଛନ୍ତି ମାଛ ଖାଇବା ପାଇଁ। ଗୋଟେ ମୁଁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତ ସେଇଥିରୁ ଦୁଇଟା ମାଛ ବାହାର କରିକି ବିଲେଇମାନଙ୍କୁ ଖାଇବା ପାଇଁ ଦେଲି। ବିଲେଇମାନଙ୍କୁ ତ ମାଛ ଖାଇବା ପାଇଁ ବହୁତ ଭଲ ଲାଗେ। ସେ ଯେତେବେଳେ ମାଛ ପାଇଗଲେ, ଭାରି ଖୁସିରେ ସେ ଦୁଇ ଜଣ ଯାକ ବିଲେଇ ମାଛ ଖାଇକି ଖୁସିରେ ଘରକୁ ପଳେଇବେ। ଦେଖନ୍ତୁ ସେ କେମିତି ମାଛ ଖାଉଛନ୍ତି। ଏବେ ତ ମୋ ମାଛ ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି ତାକୁ ପ୍ଲେଟ୍କୁ। ଗୋଟେ ଗୋଟେ କରିକି ତାକୁ କାଢ଼ି ଦେଉଛି ପ୍ଲେଟ୍କୁ। ଆପଣମାନେ ଯଦି କେବେ ମାଛ ଭାଜନ୍ତି, ତ ଭଜା ମାଛଟା ଟିକେ ଭଲ ଭାବରେ ତେଲ ପଚେଇକି ତାକୁ ଭାଜିବେ, ସେଇଟା ଭଜାରେ ଖାଇବା ପାଇଁ ଭଲ ଲାଗିବ। ଆଉ ଯେତେବେଳେ ଆପଣ ତରକାରୀ ପାଇଁ ମାଛ ଭାଜିବେ, ସେତେବେଳେ ଜଷ୍ଟ ଟିକେ ତାକୁ ଭାଜିବେ। ବେଶୀ ଭାଜିଲେ ସେଇଟା ଟେଷ୍ଟ ଲାଗିବନି, ସେଟା ଶୁଖୁଆ ପରିକା ଲାଗିବ। ମାଛ ବିଲେଇକି ମାଛ ଖାଇସାରିକି ଏବେ ଖୁସିରେ ସେ ତାଙ୍କର ବାଟରେ ଘରକୁ ପଳେଇଲେ। ଏବେ ତ ସେ ବଡ଼ ମାଛ ହେଇଗଲାଣି। ଏବେ ଆମେ ତେଲ ଗରମ କରିକି ଚୁନା ମାଛକୁ ଭାଜିଦେବା। ମୁଁ ତ ହାତରେ କେତେବେଳେ ମାଛ ପକାଇବାକୁ ଭଲ ଲାଗେନି ମୋତେ, କାରଣ ହାତ ଆଇଁଷିଣିଆ ବାସ୍ନା ହେବ। ଏଠି ମାଛ ଦେଖନ୍ତୁ, ପୁରା ଲାଲ ପଡ଼ିକି ଭାଜି ହେଇଯାଇଛି। ତା ଏପଟେ ପିଠା ପାତିରେ ମୁଁ ସବୁବେଳେ ପକାଏ, କାରଣ ହାତରେ କେବେ ଆଇଁଷ ଜିନିଷ ସେତେ ଭଲ ଲାଗେନି। ମାଛ ବି ଗୋଟେ ସାଇଡ଼୍ ପାଚିଗଲାଣି। ଆପଣ ଯେତେବେଳେ ବି ଚୁନା ମାଛ ଭାଜିବେ, ମନେ ରଖିଥିବେ, ସବୁବେଳେ ମାଛ ଯେତେବେଳେ ଟକ୍ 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 ହେଇକି ମାଛଟା ଯେତେବେଳେ ଫୁଟିବ, ତ ତାପରେ ଓଲଟେଇବେ। ଜମା ବି ତୁମର କଡ଼େଇରେ ଲାଗିବନି ଆଉ ବହୁତ ସହଜରେ ସେ ଛାଡ଼ିଯିବ। ଦେଖନ୍ତୁ, ମାଛ ଜମା ବି ତଳେ ଲାଗୁନି। ଏପଟଟା ଦେଖନ୍ତୁ, ସେପଟେ ବିଲେଇ ଆସିକି ମାଛ ଖାଇଗଲା, ତ ଏପଟେ କାଉ ଆସିକି ପାଣି ପିଇଲାଣି। ଖରାଦିନେ କାଉମାନଙ୍କୁ ଭାରି ଶୋଷ ଲାଗେ ନା। ମାଛ ଭାଜିଲା ବେଳେ କମ୍ ତେଲ ଦେଇଥିଲି ନା, ତ ଏପଟେ ଓଲଟେଇଲା ପରେ ଆଉ ଟିକେ ତେଲ ବୁଲେଇଦେଲି। ହେଇ ଆସିଲାଣି ତ ମୋ ମାଛଟା। ଏବେ ମୁଁ କାଢ଼ିଦେବି, କାରଣ ଏଇଟା ତରକାରୀ ମାଛ ହେବ ନା, ତେଣୁ ଏଇଟା ବେଶୀ ଭାଜିଲେ ଆଉ ସେତେ ଟେଷ୍ଟ ଲାଗିବନି, ଶୁଖିଲିଆ ଶୁଖିଲା ଲାଗିବ ଟିକେ, ଯେଉଁଟାକି ଆଦୌ ଭଲ ଲାଗିବନି। ତରକାରୀ ମାଛଟା ଟିକେ ନତ ନତ ଲାଗୁଥିବ, ଭଲ ଲାଗିବ ଖାଇବା ପାଇଁ। ହେଇଗଲାଣି, ଏବେ ମୁଁ ଓହ୍ଲେଇ ଦେଉଛି। ମାଛ ବି ମୁଁ ପ୍ଲେଟ୍କୁ କାଢ଼ିଦେଲି।
ଆପଣମାନଙ୍କୁ ରୋଷେଇ କେମିତି ଲାଗୁଛି କ'ଣ ମୁଁ ତ ଜାଣିନି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଯେଉଁମାନଙ୍କୁ ମାଛ ବେସର ଆସେନି, ତାଙ୍କମାନଙ୍କୁ ସେୟାର କରିବେ। କମେଣ୍ଟରେ ଜଣାଇବେ ଯେ ମୋତେ ମାଛ ବେସର କେମିତି ହେଇଛି ବୋଲି। ମୁଁ ଆଉ ଥରେ ବି ମାଛ ଭାଜିଲି, ମୋର ମାଛ ଭଜା ହେଇସାରିଲାଣି। ତାପରେ ବି ତେଲ ଦେଇକି ମସଲାକୁ ପକାଇଦେବା। ଯଦି ଆପଣମାନେ ମସଲା ଟମାଟୋ ଗ୍ରାଇଣ୍ଡିଙ୍ଗ ନ କରିଥିବେ, ତ ମସଲା ଢାଳି ସାରିଲା ପରେ ଟମାଟୋ ପକାଇକି ମସଲାଟାକୁ କଷିବେ, ତାପରେ ପାଣି ଦେବେ। କିନ୍ତୁ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନା, ତେଣୁ ସେଥିପାଇଁ ପାଣି ଦେଇଦେଲି। ତାପରେ ହଳଦୀ ପକାଇଦେବେ, ଲୁଣ ପକାଇଦେବେ ଟେଷ୍ଟ ଅନୁସାରେ। ଲୁଣ ହଳଦୀ ପଡ଼ିଗଲା, ଏବେ ଫୁଟିବ। ବେସର ପାଣି ଏବେ ଫୁଟିଗଲାଣି। ଫୁଟିଗଲା ପରେ ବି ମାଛକୁ ପକାଇଦେବେ। ମାଛ ପକାଇ ସାରିବା ପରେ ତାପରେ ଦେଖନ୍ତୁ, ମାଛ ବେସର ହେବ, ଆମ୍ବୁଲ ପଡ଼ିବନି, ସେଇଟା କ'ଣ କେବେ ହେଲାଣି ନା ହେବ? ଦେଖନ୍ତୁ, ମୁଁ କେତେ ବଡ଼ ଆମ୍ବୁଲଟା ନେଇକି ଆସିଲି। ଏବେ ତା ଦେହରେ ଆମ୍ବୁଲ ବି ପକାଇଦେଲି, ଟେଷ୍ଟ ଜବରଦସ୍ତ ଆସିବ। ଆଉ ତାପରେ ହେଇଗଲାଣି ଏଇଟା। ଯେତେବେଳେ ଜୁକୁ ଜୁକି ରହିବ ନା, ବେଶୀ ପାଣି ରହିଲେ ଭଲ ନୁହଁ କି ପୁରା ଶୁଖିଗଲେ ମାଛ ଭଜା ପରିକା ଲାଗିବ। ଆଉ ତେଣୁ ଆପଣ କ'ଣ କରିବେ, କମ୍ ପାଣି ଥିବ ସେମିତିରେ ଓହ୍ଲେଇ ଦେବେ। ତାପରେ ଏପଟେ ମୋର ହେଇଗଲାଣି, ମୁଁ ଏବେ ତଳକୁ କାଢ଼ି ଦେଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ ଟିକେ କମେଣ୍ଟରେ ଜଣାଇବେ। ଲାଇକ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।